ଦେଖିଲେ ଆଖି ଝଲସିଯାଏ। ସୁନାରେ ଆଚ୍ଛାଦିତ ହୋଇଛି ମନ୍ଦିର, ଆଉ ମନ୍ଦିର ଭିତରେ ବି ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୋଲଡେନ୍ ମୂର୍ତ୍ତି। ମିଆଁମାର ହେଉଛି ଏକ ବୌଦ୍ଧ ଧର୍ମାବଲମ୍ବୀ ଦେଶ। ଏଠାକାର ପାଖାପାଖି 90% ଲୋକ ବୌଦ୍ଧ ଧର୍ମାବଲମ୍ବୀ। ଏମାନେ ବର୍ଷ ବର୍ଷ ଧରି ବୌଦ୍ଧ ଧର୍ମ ପାଳନ କରୁଛନ୍ତି। ସେ ପାଇଁ ଏଠାରେ ବହୁତ ବୌଦ୍ଧ ମନ୍ଦିର ଦେଖିବାକୁ ମିଳେ। ଏ ହେଉଛି ମିଆଁମାରର ଶେଭେଡାଗନ ପାଗୋଡା, ଯାହାକି ସେଠାରେ ବେଶ୍ ଶୁଭ ମନାଯାଏ। ଏହି ପାଗୋଡା ସେଠାକାର ଲୋକଙ୍କ ପାଇଁ ବେଶ୍ ମହତ୍ତ୍ୱ ବି ବହନ କରେ। 112 ମିଟର ଉଚ୍ଚ ଏହି ପାଗୋଡା ସମ୍ପୂର୍ଣ୍ଣ ଭାବେ ସୁନାରେ ଢାଙ୍କି ହୋଇଛି। ଏହି ପାଗୋଡାରେ ତିଆରି ହୋଇଥିବା ମୁକୁଟରେ ବି ଅନେକ ହୀରା ଆଉ ରୁବି ଖଚିତ ହୋଇଛି। ପ୍ରାୟ 5000ରୁ ଅଧିକ ହୀରା ସହିତ 2000ରୁ ଅଧିକ ରୁବି ରତ୍ନ ଖଚିତ ହୋଇଛି। ବହୁ ପୁରୁଣା ଏହି ବୌଦ୍ଧ ମୂର୍ତ୍ତିର ମହତ୍ତ୍ୱ ହେଲା, ଏଠାରେ ଭଗବାନ ବୁଦ୍ଧଙ୍କର 8ଟି କେଶ ଗଚ୍ଛିତ ହୋଇ ରଖାଯାଇଛି। ପ୍ରାୟ 2600 ବର୍ଷ ପୁରୁଣା ମନ୍ଦିର ବୋଲି ଏଠାରେ ଲୋକଙ୍କର ରହିଛି ବିଶ୍ୱାସ। ହେଲେ ଏ ମନ୍ଦିରର ସଠିକ୍ ତଥ୍ୟ କିନ୍ତୁ ଆଜି ଯାଏ ବି କାହା ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।